ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସନ୍ଜିତ। ମୁଁ ଆଜି ଆପଣଙ୍କୁ ପୁଣି ନେଇ ଆସିଛି ନେକ୍ସଟ ପାର୍ଟରେ କହିଲା ଭଳିଆ ଯେ ନୂଆ ଜାଗା, ନୂଆ ଷ୍ଟୋରି, ନୂଆ କଣ୍ଟେଣ୍ଟ ସବୁ ନେଇକି ଆସିଛି। ନୂଆ ଭୂତ ଜାଗାକୁ ନେଇକି ଆସିଛି। ଇଏ ମୋ ସାଙ୍ଗ ଭଳିଆ, ଆମେ ଦୁଇ ଜଣ ଆଜି ଆଇଛୁ। ଆମର ଏଠି ଚଣ୍ଡିଖୋଲରୁ 7 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ସେଟା ଗୁମ୍ଫା ଟାଇପ୍ର ଅଛି। ସେ ଗୁମ୍ଫାରେ ଆଗରୁ ଷ୍ଟୋରି ଅଛି ଯେ ମୁଁ ଦିନ ବେଳା ଲୋକଙ୍କ ଠାରୁ କିଛି ବୁଝିଥିଲି। ଲୋକମାନେ କହୁଥିଲେ ଯେ ସେ ଷ୍ଟୋରି ଅଛି ଯେ ସେଠି କିଛି ପାଣ୍ଡବ ରହୁଥିଲେ, ସେଇ ବାଟେ ହିଁ ଯାଉଥିଲେ, ସେଠି ରହୁଥିଲେ, ତାଙ୍କ ଲୁଚିବା ସ୍ଥାନ ସେଇଟା ଥିଲା। ଆଉ କିଛି ଲୋକ କହୁଛନ୍ତି ସେଠି ରାତିରେ ପାଉଁଜି ଶବ୍ଦ ଶୁଭୁଛି। ଆଉ କିଛି ଲୋକ କହୁଛନ୍ତି
ବହୁତ ଭୟାନକ ଶବ୍ଦ ଶୁଭୁଛି। ମାନେ ସେ ଜାଗାକୁ ମନା ନା, ରାତି 2ଟା 2:30 ପରେ ଲୋକମାନଙ୍କୁ ମନା କରୁଛନ୍ତି ତା ଭିତରକୁ ଯିବନି।
କିଛି ଲୋକ
ତଥାପି ଆମେ ଯାଉଛୁ, ଦେଖିବା କଣ ହବ ଆଉ।
ହଁ, କିଛି ଲୋକ ବି ପୁଣି କହୁଛନ୍ତି ନାଇଁ, ସେଠି କୀର୍ତ୍ତନ ସାଉଣ୍ଡ ବି ଶୁଭା ହଉଛି, ସବୁ ବିଭିନ୍ନ ପ୍ରକାର ସାଉଣ୍ଡ ଶୁଭା ହଉଛି। କିନ୍ତୁ ଆଜି ଆମେ ଆକ୍ଚୁଆଲି ଜାଣିନୁ, ଆମେ ଭୂତ ଆକ୍ଚୁଆଲି କି ଠାକୁର ଆମେ ନିଜେ ବି ଜାଣିନୁ। ଆମେ ଜାଗା ଉପରକୁ ଗଲେ ଆକ୍ଚୁଆଲି ଜଣା ପଡ଼ିବ ସେ ଜାଗାରେ ଭୂତ କି ଠାକୁର କିଏ ଅଛନ୍ତି, ଜଣା ପଡ଼ିବ। ଆମେ ଦେଖିବା।
କେତେ ଲୋକ କହୁଛନ୍ତି ଭୂତ ଅଛି, କିଏ ବି କହୁଛନ୍ତି ଠାକୁର ରହୁଛନ୍ତି, କଣ କେଜାଣି, ଆମେ ବି କନଫ୍ୟୁଜ।
ହଁ, ଆମେ ବି କନଫ୍ୟୁଜ। ଆମେ ଜାଗା ଉପରକୁ ଗଲେ ଜଣା ପଡ଼ିବ, ଜାଗା ଉପରକୁ ନ ଗଲା ଯାଇକି ଜଣା ପଡ଼ିବ। ଜାଗା ଉପରକୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଛି କେତେଟା ଏବେ ଆପଣ ଦେଖନ୍ତୁ, 10ଟା 54, 11ଟା ପାଖାପାଖି ହେଲାଣି। ଚାଲନ୍ତୁ ଦେଖିବା, ଜାଗା ଉପରକୁ ଯିବା। ଜାଗା ଉପରକୁ ଗଲେ ହିଁ ଜଣା ପଡ଼ିବ ଯେ ଆକ୍ଚୁଆଲି ସେ ଜାଗାର ସତ୍ୟତା କ'ଣ। ଆମେ ଚାହୁଁଛୁ ଜାଗା ଲୋକଙ୍କୁ କିଛି ଜଣାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ ଟିକେ ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ସାଙ୍ଗେ, ଜାଣିପାରିବେ ଯେ ଆକ୍ଚୁଆଲି ସେ ଜାଗାର ସତ୍ୟତା କ'ଣ। ଜୟ ଜଗନ୍ନାଥ।
ଆଗକୁ ଆଗକୁ ଆଗକୁ। ହଁ, ଏଇଠି ରଖ। ଚାଲ ଚାଲ ନା, ଚାଲ, ଆଗକୁ ଚାଲ।
ଆଗକୁ କଣ ଯାଇ ହବ?
ରାସ୍ତା ଖରାପ, ଗାଡି ଦଉଛ।
ରାସ୍ତା ଖରାପ, ଆଉ ଆଗକୁ ଯାଇ ହବନି।
ହଉ, ତାହେଲେ ଏଇଠି ରଖିଦିଅ, ଚାଲିକି ଯିବା ଆଉ।
ଚାଲିକି ଯିବା ଆଉ।
ଭାଇ, ଏଇଠି ରଖିଦିଅ ଗାଡ଼ିଟା।
ଚାଲିକି ଯିବା।
ଏଇଠୁ ଯିବା ଚାଲିକି।
ହଁ, ଚାଲିକି ଯିବା, ନହେଲେ ଆଉ ଯାଇ ହବନି, ରାସ୍ତା ଖରାପ। ଏଠୁ ଯାହାହେଲେ ହାଫ୍ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ।
ହଁ, ଚାଲ।
ହେଲା, ଚାଲ।
ଯିବା ଆଉ।
ସାଙ୍ଗମାନେ ଦେଖନ୍ତୁ, ରାସ୍ତା କୋଉ ଟାଇପ୍ର ଖରାପ। ଏ ଜାଗାରେ ମାନେ ସାପ ତ ସାପ, ମାଳ ସବୁ କିଛି ଅଛି ଏ ଜାଗାରେ ଭାଇ, ରିସ୍କ ପ୍ରବଳ। କିନ୍ତୁ ଦେଖାଯାଉ ଯିବା କ'ଣ ହେଉଛି। ରାସ୍ତା ପ୍ରବଳ ଖରାପ, ଗାଡ଼ି ଆଣିପାରିଲୁନି, ଗାଡ଼ି ବାଟରେ ଥୋଇକି ଆଇଲୁ। ଦେଖନ୍ତୁ କୋଉ ଜାଗା ଏଠି ଗାଡ଼ି ଆଣିବା, ଗାଡ଼ି ଆଣି ହବନି, ଗାଡ଼ି ସେଥିପାଇଁ ଥୋଇ ଦେଇକି ନା, ଏ ଜାଗା ଯାଇ ହବନି, ଯାଇ ହବନି।
ଗାଡ଼ି କଣ ଯାଇ ହବ ଏଥିରେ?
ତାପରେ ବାଇଚାନ୍ସ ଯଦି ଖୋଲିଦେଲେ ହଠାତ୍ ଯଦି କଣ ରିସ୍କ, ତମେ ବାହାରିକି ଆସିପାରିବ।
ମଣିଷ ଚାଲିକି
ରାସ୍ତା କେମିତି ଗାଡ଼ି ଚାଲିବ?
ଭାଇ, ଦେଖିପାରୁଥିବେ ଜଙ୍ଗଲ ସେପଟେ ଅଛି ସେ ଗୁମ୍ଫାଟା ଲୋକେସନଟା।
ଯାହାହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ ବୋଧେ ଚାଲିକି ଯିବାକୁ, ନୁହେଁ କି?
ହଁ।
ଚାଲିଯିବା ଆହୁରି ଅଧଘଣ୍ଟା ଲାଗିବ।
ଏ ରାସ୍ତା ଯେମିତି ବହୁତ ଟାଇମ୍ ଲାଗିବ।
ଅଧଘଣ୍ଟା ଲାଗିବ ଆହୁରି ଚାଲିକି ଯିବାକୁ।
ଦେଖିକି ପାଣି କାଦୁଅ।
ସାପ ସବୁ ଅଛି, ଦେଖିକି ଯିବାକୁ ପଡ଼ିବ। ଭିଡ଼ିଓ କରିବା ପାଇଁ କେତେ ରିସ୍କ ଆ ଦେହରେ ମଣିଷ ନେଉଛି ହିସାବ ବାହାରେ।
ଯାହା ହଉ, କହିବାକୁ ତ ପଡ଼ିବ ନା।
ହଁ, ଆମେ ଯୋଉଟା ଜାଣିଛେ, ଆମେ ତ ଯୋଉଟା କନଫ୍ୟୁଜ, ଲୋକଙ୍କୁ ବି ସେଇଟା ଜଣଉଛୁ ଯେ ଏଇଟା ସତ କି ମିଛ। ଲୋକ ସବୁ ଜାଣିଛନ୍ତି ନା ନାହିଁ? ନ ଜାଣିଲେ କେମିତି ହବ? ଆମେ ଜାଣିଛୁ, ସିଏ ବି ଜାଣୁଛୁ। ରିସ୍କ ତ ନେବାକୁ ପଡ଼ିବ। ଆଜି କିନ୍ତୁ ବହୁତ ବଡ଼ ରିସ୍କ। ଆଜି ଏମିତି ରିସ୍କ ହିସାବ ବାହାରେ। ବଢ଼ିଆ ଏକରେ ଇଆଡ଼େ ଇଆଡ଼େ। ଆଜି ଏମିତି ରିସ୍କ ହିସାବ ବାହାରେ। ଦେଖାଯାଉ କଣ ହଉଛି। ଆଜି ରିସ୍କ ପ୍ରବଳ।
ସେ ଭିତରକୁ ଯିବାକୁ ପଡ଼ିବ ନା।
ହଁ, ସେଇ ମାଳ ମାଳ।
ସେ ଡାହାଣ ପଟକୁ ନା? ହଁ, ସେ ଆଗରୁ ଡାହାଣକୁ ଯିବାକୁ।
ଡାହାଣକୁ ଡାହାଣକୁ ଡାହାଣକୁ। କିନ୍ତୁ ଜାଗାରେ ହଠାତ୍ କଣ ରିସ୍କ, କିନ୍ତୁ ଦୌଡ଼ିକି ଆସିବେନି କୋଉଠି।
ଭାଇ, ଦେଖିପାରୁଥିବେ ପୁରା ଜଙ୍ଗଲ ନୁହଁ ଭାଇ, ପୁରା ଜଙ୍ଗଲ।
ଚାଲିକି। ଆଉ ପ୍ରବଳ ଜଙ୍ଗଲ ଏଠି।
ଏ ଜଙ୍ଗଲ ପାର ହେବାକୁ ଯିବାକୁ ପଡ଼ିବ।
ହଁ, ଯାହାହେଲେ ଜଙ୍ଗଲ ସେପଟ ପଟକୁ ଯିବାକୁ ପଡ଼ିବ।
ଜଙ୍ଗଲ ଯାହା ବି ହେଲେ ଗୋଟେ ହାଫ୍ କିଲୋମିଟର, ଗୋଟେ କିଲୋମିଟର ହେଇଯିବ।
ହାଫ୍ କିଲୋମିଟର ହେଇଯିବ, ହାଫ୍ କିଲୋମିଟର, ଗୋଟେ କିଲୋମିଟର ପାଖାପାଖି। କିନ୍ତୁ ଏତିକି ମନେ ରଖିଥିବ, ସମସ୍ତେ ପୁରା ନିଜ ସେଫ୍ଟିରେ, ନିଜ ସେଫ୍ଟିରେ ସମସ୍ତେ ରହୁଥିବ, ଏକାଠି ହେଇକି ରହୁଥିବା।
ବର୍ଷାରେ ଟିକେ ଦେଖିକି ଯିବାକୁ
କାରଣ ଏକାଠି ହେଇକି ନ ରହିଲେ ବହୁତ କିଛି ଅସୁବିଧା ହେବ, ନିଜେ ହଇରାଣ ହେବ। ବାହାରେ କେମିତି ଯିବା?
ଯିବାକୁ ତ ପଡ଼ିବ ଭାଇ।
ଦେଖିକି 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 ଦେଖିକି, ସାପ ସାପ ଦେଖିକି।
ଚାଲ।
ବର୍ଷା ଦିନରେ ବଢ଼ିଆ ଲାଗେ।
ମାଳ ଉପରେ ମାଳ, ମାଳ ଉପରେ ମାଳ।
କିଛି ତ କାଇଁ ଦେଖାଯାଉ କଣ। ଏ ବାଡ଼ିରେ କେମିତି ପଶିବା? କଣ କରିବା? ଦେଖିବା, ଯିବାକୁ ତ ପଡ଼ିବ, ନଗଲେ ହବନି ଆଉ। ରହିଥା ରହିଥା, ଗୋଟେ ଭଲ ବାଟ ଦେଖିବା କଣ ହଉଛି।
ଭାଇ, ଗୋଟେ ସାଉଣ୍ଡ ଶୁଭାଗଲା ଏପଟେ।
ରହିଥା ରହିଥା ରହିଥା, ଟିକେ ବଳିଆ, ଆଗକୁ ଯାନା, ଆଗକୁ ଯାନା, ଆଗକୁ ଯାନା, ଟିକେ ପଛକୁ ପଳେଇବା।
ପଛକୁ ଆସ ଭାଇ, ପଛକୁ ଆସ ଭାରି।
ଦେଖିକି ଯିବା।
ଆଉ କୋଉ ପଟେ ବାଟ ଥିବ ସେପଟେ ଦେଖିକି ଯିବା ଆଉ।
ନାଇଁ, ଏଇପଟେ ଯିବା, 5 ମିନିଟ୍ ରହିବା। ସାଉଣ୍ଡଟା ଯୋଉ ଶୁଭିଲା, ସେ ସାଉଣ୍ଡଟା କଣ ଟିକେ ରହିବାକୁ ପଡ଼ିବ ଭାଇ। ମାନେ ଟିକେ 5 ମିନିଟ୍ ଅପେକ୍ଷା କରିବା, ଦେଖିବା ଆକ୍ଚୁଆଲି କଥା କ'ଣ। କାରଣ ଗୋଟେ ତ ସାଉଣ୍ଡ ଶୁଭାଗଲା ବଟ୍ ଦେଖିବା ଟିକେ 5 ମିନିଟ୍ ଆମେ ରହିଯିବୁ, ତାପରେ ଦେଖିବା। ଏବେ ହାତୀ ବି ପୁଣି ଆସିଲେ ଜଙ୍ଗଲ ଭିତରକୁ ଏବେ କିଛି ଦିନ ତଳେ। ଦେଖିବା, 5 ମିନିଟ୍ ଅପେକ୍ଷା କରିବା।
କିନ୍ତୁ ରାସ୍ତାରେ ଆସିଲେ ଭାରି ଅବାଗିଆ ନା।
ରାସ୍ତା, ଏଇ ରାସ୍ତା କ'ଣ ଭଲ କି? ଏଇ ଜାଗାରେ ମଣିଷ ମରିଯିବ ଶଳା ରାତିରେ ଯଦି ଆସିବ। କେହି ଏଠିକି ଆସିବେନି। ଆମକୁ ଛାଡ଼ିଦେଲେ କୋଉ ଶଳା କେହି ଶଳା ଆସିବେନି।
ଏ ପାଖେ ପାଖେ ଆସିଛି, ମାନେ ଦେହଟା ଟିକେ ଅବାଗିଆ ଅବାଗିଆ ଲାଗୁଛି ନା।
ହଁ, ଜାଗା ସବୁ ଭଳିଆ।
ହଁ, ଟିକେ ହାଲକା ହାଲକା ଇଏ ବର୍ଷା ଦିନ ତ ନା, ଜୀବଜନ୍ତୁ ସାଉଣ୍ଡ ଶୁଭୁଛି।
ଭାଇ ମାନେ, ଆଉ ଅଳ୍ପ ବାଟ ଅଛି, 200 ମିଟର ଖଣ୍ଡେ ଅଛି ଯିବା ପାଇଁ। ଦେଖିବା, 200 ମିଟର ଯିବା, ଆଗକୁ କ'ଣ ହେଉଛି। 200 ମିଟର ଭିତରେ ଜାଗା ଉପରେ ପହଞ୍ଚିଯିବା। ଆମେ ତ ସେ ଯୋଉ ଜଙ୍ଗଲ ପାହାଡ଼ ଦେଇକି ଆଇଲୁ, ନିଶ୍ଚୟ ବାହାରେ ଏ ଯୋଉ ମାଳ ଦେଖିଯିବା।
ଦେଖିକି ଯିବାକୁ ପଡ଼ିବ ଜାଗା।
ଆଉ 200 ମିଟର, 200 ମିଟର ଭିତରେ ଜାଗା ଭିତରେ ପହଞ୍ଚିବା।
ଡର ଲାଗୁଛି ଏବେ ଡ୍ୟୁଟି ମତେ।
ନା, ଦେଖିବା, ରିସ୍କ ନେବା କ'ଣ ତାପରେ ଦେଖିବା। ଆମେ ତ ମୁଁ ତ ଅଛି।
ଜଙ୍ଗଲଟା ନା, ସାଉଣ୍ଡ ଗୁଡ଼ା ଦେଖୁନୁ ଶୁଭୁଛି ଟିକେ ପଶୁ ପକ୍ଷୀ।
ହଁ, ଶୁଭୁଛି।
ଶଙ୍ଖ ଫୁଙ୍କିଲା ସାଉଣ୍ଡ ଶୁଭିଲା।
ହୁଁ।
ମତେ ବି ଲାଗିଲା କି ଗୋଟେ ଶଙ୍ଖ ଫୁଙ୍କିଲା।
ଏଇପଟେ ସାଉଣ୍ଡ।
ସାଙ୍ଗମାନେ, ସେ ଯୋଉ ଲୋକ ଯୋଉ କହୁଥିଲେ ସେ କୀର୍ତ୍ତନ ଫୀର୍ତ୍ତନ କିଛି ଶୁଭା ଯାଉଛି ଏଠି, କିଛି ଶଙ୍ଖ ଫୁଙ୍କିଲା ଭଳିଆ ଟିକେ ଶୁଭା ହେଲା। ଆପଣମାନଙ୍କୁ ଶୁଭୁଥିବ ମୁଁ କହିପାରିବିନି, ଆଉ ଟିକେ ପାଖକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା। କାଟିଦେ। ଚାଲ ଚାଲ ଚାଲ, ଥାଉ ଥାଉ। ଆଉ 2 ମିନିଟ୍ ଛାଡ଼ିକି ଯିବା। ଏବେ ଯିବା ନା, ଆଉ 2 ମିନିଟ୍ ଛାଡ଼ିକି ଯିବା। 2 ମିନିଟ୍ ଛାଡ଼ିକି ଯିବା ଆଉ ଦେଖିବା କଣ କାରଣ ଏଇ ସାଉଣ୍ଡଟା ହୁଁ?
ଭାଇ, ଜଙ୍ଗଲଟା ନା, ଟିକେ ଆସ ଭାରି ପଛକୁ।
ନା, ଟିକେ ପଛକୁ ପଳେଇବା, ପଛକୁ ପଳେଇବା, ପଳେଇବା ଟିକେ ପଛକୁ।
ଟିକେ ରହିଯିବା, ଯିବା ଆଉ 2 ମିନିଟ୍ ଛାଡ଼ିକି ଯିବା ଆଉ।
200 ମିଟର ତା ମାତ୍ର ସାଙ୍ଗମାନେ, 200 ମିଟର ରହିଲା। 200 ମିଟର ଗୋଟେ ସାଉଣ୍ଡ ଆମେ ଶୁଣିଲୁ, ବଟ୍ ସେ ସାଉଣ୍ଡ ପାଇଁ ଟିକେ ରହିଯିବା। 200 ମିଟର ଭିତରେ ଯିବା।
ଏଇଠୁ ଆସିଲା ସାଉଣ୍ଡଟା। ଏଇଠୁ।
ଏଇ ସାଇଡ୍ ରହିଲା, ଏଇ ସାଇଡ୍।
ଟିକେ ଗଛ ଡାହି ପାଇଁ ଭାଙ୍ଗିଲା କି କଣ ହେଲା?
ହୁଁ।
ଜାଣି
ଗଛ ଡାହି ଭାଙ୍ଗିଲା ଭଳିଆ ତ ଜଣା ପଡ଼ିଲା।
ଗୋଟେ ସଂକେତ ଯେ ଆମେ ଆଗକୁ ଯାଏନା, ଅଟକଉଛି ନା।
ହଁ, ଯା, ଆଗକୁ କେହି ଯିବାକୁ ଦଉନି। ଏମିତି କିଏ ଅଛି ଯିଏକି ଆମକୁ ଆଗକୁ ଯିବାକୁ ଦଉନି? ଆଉ ଯିବାନି। ନାଇଁ, 5 ମିନିଟ୍ ରହିକି ଆଇଛେ, 5 ମିନିଟ୍ ରହିବା, ଦେଖିବା। ଆଇଛେ ଏତେ ବାଟ କଷ୍ଟ କରିକି, ଏତେ ବାଟରୁ ଆଇଛେ, ଆଉ ଏଇ ଟିକ ବାଟ ପାଇଁ ଆମେ ରହିଯିବା। ଟିକେ 5 ମିନିଟ୍ ରହିବା, ଯିବା, ଦେଖିବା କଣ ହଉଛି।
ଭାଇ, ପୁଣି ସାଉଣ୍ଡ ଆସିଲା।
ଡର ଲାଗୁଛି।
ଭାଇ, ଲୋକେସନଟା ଆମର ସେଇପଟେ ହିଁ ଅଛି ଲୋକେସନଟା।
ଲୋକେସନଟା ଏଇ କଣରେ।
ପୁରା ପାଖ ହେଇଗଲାଣି ନା, ଆମକୁ ଗୋଟେ ମାନେ ଚାହୁଁଛି ରୋକିବାକୁ ଯେ ସେ ଜାଗା ଉପରକୁ ଯାଏନା କି ଆମକୁ ଡରାଇବା ପାଇଁ ଚାହୁଁଛି, କିଛି ଜାଣି
ମାତ୍ର 200
ହଁ, ହଉ ଭାଇ।
ସାଙ୍ଗମାନେ, ଆମେ କିଛି ସମୟ ରହିଯାଇଥିଲୁ। କାହିଁକି କହିଲେ କିଛିଟା ସାଉଣ୍ଡ ଶୁଭିଲା, ଜୋରରେ ସାଉଣ୍ଡ ଶୁଭିଲା, ସେ ଯେଉଁ ବାଧ୍ୟ ହେଇକି ରହିଯାଇଥିଲୁ। ସେଇ ଲାଷ୍ଟ ସେ ଯେଉଁ ପଟେ ସେ ଗୁମ୍ଫା ପଡ଼ିବ, ସେଇପଟେ ହିଁ ସାଉଣ୍ଡ ଶୁଭିଲା। କିଛି ସମୟ ରହିଗଲୁ, ଦେଖିବା ଆଉ ଥରେ ଯିବା, ଚେଷ୍ଟା କରିବା, ଦେଖିବା। ଆକ୍ଚୁଆଲି ଯଦି ଆଉ ଥରେ ସାଉଣ୍ଡ ଆମକୁ ଶୁଭିବ, ତାହେଲେ ଆଉ ଯିବାନି, ତାହେଲେ ରିଟର୍ନ ପଳେଇବା।
ମାନେ ମନା ଲୋକ କରୁଥିଲେ ଯେ ଏତେ, କିନ୍ତୁ ଆମେ ଆସିଲୁ ମାନେ
ଲୋକ ବି ଆଗରୁ କହିଥିଲେ ରାତି ଗୋଟେ ମନା କରିକି ଆଇଛୁ।
ନ ମାନିକି ଆମେ ଆସିଛେ।
ଦେଖିବା, ମନା ଲୋକଙ୍କ କଥା ନ ଶୁଣିକି ଆଇଛୁ, ଦେଖାଯାଉ କଣ। ଚାଲ ଯିବା।
ପାଦ ସାଉଣ୍ଡ ଗୋଟେ କଣ ଶୁଭୁଛି।
ଭାଇ।
ଆଉ ଯିବ ନାହିଁ, ଯେତିକି ହେଲା ହେଲା। ଯିବା ଟିକେ ଦେଖିବା। ଏଁ, କଣ ଗୋଟେ ଭାଙ୍ଗିକି ପଇଲା ବୋଧେ ଗଛ ଫଛ। ଯିବା।
ଦେଖି ଦେଖିକି ଯିବା।
ହୁଁ, ମୁଁ ପୁରା ଦେଖି।
ରହିଥା, ରହିଯା
ଏତେ ବଡ଼ ଡାହି।
ସେତେବେଳେ ରାତିରେ ତ ମାନେ ପବନ ଫବନ କିଛି ନାହିଁ।
ନା।
ଭାଇ, ଏଇ ଗଛରୁ ଇଏ
କେହି ଜଣେ ଅଛି ଯିଏକି ଆମକୁ ଯିବାକୁ ଦଉନି ଆଗକୁ।
ମାନେ ଏଇଟା ଗୋଟେ ସଂକେତ ଯେ ଆମକୁ ମାନେ କିଛି ଭଲ ଶକ୍ତି ହଉ କି କିଛି ଖରାପ ହଉ, ମାନେ ଅଟକଉଛି।
ଆଗକୁ ଗଲେ ବେଶୀ ବିପଦ ହବ। ନା, ଆଉ ଯିବାନି।
ଭାଇ, କଣ କରିବା?
ଚାଲ, ରିଟର୍ନ ପଳେଇବା। ଯେତିକି ହେଲା ହେଲା, କାହିଁ ଏତେ ରିକ୍ସ ନେବା? ଏଇ ଡାଳ ଭାଙ୍ଗିଲାଣି, ଆଗକୁ ପୁଣି ଯଦି ବେଶୀ କଣ ରିକ୍ସ ହବ, ରାତିରେ ଆଉ କୁଆଡ଼େ ଯାଇପାରିବାନି।
ଚେଷ୍ଟା କରିବା
ଜଙ୍ଗଲ ଡେଇଁକି ସେ ଯୋଉ ଆଇଛି, ଆମେ ଯାଇପାରିବାନି ରିଟର୍ନ।
ମାନେ ଏଇଠୁ ଅଳ୍ପ ବାଟ।
ଆଉ ମାତ୍ର 200 ବାଟ।
ମାନେ ପୁରା ଜାଗାକୁ ଯିବାକୁ ମାନେ ରୋକୁଛି କି ନା?
କାଲି ଅଧିକା ପିଲା ଆଣିକି ଯିବା ଆଉ ଥରେ।
ନା, ଆଉ ଯିବାନି।
ଭାଇମାନେ।
ତିନି ଜଣ ସାହସ ପାଉନି।
ଭାଇମାନେ, ତିନି ଜଣ ଆମର ସାହସ ପାଉନି।
ସାହସ ପାଉନି।
ଲାଇଟ୍ ମ୍ୟାନ୍ ଜଣେ, କ୍ୟାମେରାମ୍ୟାନ୍ ମୁଁ ଭଳିଆ, ଆମେ ତିନି ଚାରି ଜଣ ସାହସ ପାଉନି। କାରଣ ଆଉ ଆଗକୁ ଯଦି ଯିବୁ, ଏ ଡାଳ ଭାଙ୍ଗିଲାଣି, ପୁଣି ଆଗକୁ ଗଲେ ବେଶୀ ରିସ୍କ ହେବ। ଆପଣ ଦେଖିବା ନେକ୍ସଟ
କିଛି ନା କିଛି ଗୋଟେ ସଂକେତ ନା ନାହିଁ, ଯାହା ବି ହେଲେ ଜଣେ
ହଁ, ଡାଳ ଅଧୁଟାରୁ କାଇଁ ଭାଙ୍ଗିବ? କିଛି ପବନ ଫବନ ନାହିଁ, ଅଧୁଟାରୁ ଡାଳ ଭାଙ୍ଗିବ? ଦେଖିବା, ଆଉ କିଛି ସମୟ ଦେଖିବା, ଆଉ ତ ରହିହବନି।
ଭାଇ।
ନାଇଁ, ଆଉ ରହିବନି, ଆଉ ରହିବନି। ତାହେଲେ ସାଢ଼େ ଗଲେ କଥା ହେବା ଭାଇ। ଯେତେବେଳେ ଗଲେ ଆପଣ ନେକ୍ସଟ ପାର୍ଟ ଦେଖିବେ, ଆଉ ରହିହବନି। ଚାଲ।